ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଦେଖୁଥିବେ, ଅଧିକାଂଶ ଲୋକ କୁହନ୍ତି କି ଲଭ୍ରେ ଆଉ ପ୍ରେମରେ ପୁଅମାନେ ଝିଅମାନଙ୍କ ଶରୀରକୁ ଚାହାନ୍ତି, ପୁଅମାନେ ଝିଅମାନଙ୍କ ଶରୀର ପ୍ରତି ଲାଳସା ରଖନ୍ତି, କିନ୍ତୁ ଝିଅମାନେ ନିରୀହ, ଝିଅମାନେ ପୁଅମାନଙ୍କୁ ମନ ଏବଂ ପ୍ରାଣ ଦେଖି ଭଲ ପାଆନ୍ତି। ଦେଖନ୍ତୁ, ଏଇ ଯେଉଁ କଥା ଯାକ କହୁଛନ୍ତି, ଏଇ କଥାରେ ପୁଅମାନଙ୍କୁ ପୁରା ଲଜ୍ଜା ହେବାକୁ ପଡ଼ୁଛି। ମୁଁ ଜାଣିପାରୁନି ଲୋକମାନେ କାହିଁ ଏମିତି କହୁଛନ୍ତି ଏବଂ ଝିଅମାନଙ୍କୁ କାହିଁ ବେଶୀ ଟେକୁଛନ୍ତି। ଦେଖନ୍ତୁ, ଆପଣ ଯଦି ଭାଗବତ ଗୀତା ଅର୍ଥାତ୍ ଗୀତା ବହି ପଢ଼ିବେ, ତେବେ ଜାଣିବେ ଶ୍ରୀକୃଷ୍ଣ କହୁଛନ୍ତି କି ଗୋଟିଏ ଖରାପ ଜିନିଷ ଏବଂ ଗୋଟିଏ ମୋହମାୟା ପାଇଁ ପୁରୁଷମାନେ ଯେତିକି ଆଡ଼ିକ୍ଟେଡ଼, ସେତିକି ପରିମାଣରେ ନାରୀମାନେ ମଧ୍ୟ ଆଡ଼ିକ୍ଟେଡ଼। ଅର୍ଥାତ୍ ପୁଅମାନେ ଯଦି ଝିଅର ଶରୀରକୁ ଦେଖିକି ଲାଳସା ରଖୁଛନ୍ତି, ଝିଅମାନେ ମଧ୍ୟ ପୁଅମାନଙ୍କର ଶରୀରକୁ ଦେଖିକି ସେତିକି ପରିମାଣରେ ଲାଳସା ଏବଂ ମୋହମାୟା ରଖୁଛନ୍ତି। ଏହା ନିଃସନ୍ଦେହ, ଠିକ୍ ଅଛି। ତ ଦେଖନ୍ତୁ, ଆମେ ଖାଲିଟାରେ ପୁଅମାନଙ୍କୁ ଦୋଷ ଦେଇ ଦେଉଛେ, ଏଇଟା ଭୁଲ। ଝିଅମାନଙ୍କୁ ବି ଦୋଷ ଦେବା ଦରକାର। ଆଉ ଦେଖୁଥିବେ ଆପଣ, ଆଜିକାଲି ଯେଉଁ ଲଭ୍ରେ ବ୍ରେକଅପ୍ ହେଉଛି, ଏ ବ୍ରେକଅପ୍ ହେବାର କାରଣ କ'ଣ କେବଳ ପୁଅ? ଝିଅମାନେ ବି ଦାୟୀ। ଅର୍ଥାତ୍ ପୁଅ ଝିଅ ଉଭୟ ଦାୟୀ, ଠିକ୍ ଅଛି। ପୁଅ ବି ଦେଖୁଛି ଝିଅ କେତେ ସୁନ୍ଦର, ଝିଅର ଶରୀର କେମିତି ଥିବ, ସେଭଳି ଝିଅ ବି ଦେଖୁଛି ପୁଅମାନେ ମଧ୍ୟ କେମିତି ସୁନ୍ଦର, ପୁଅମାନେ କେମିତି ଫିଟ୍, ଏସବୁ ତ ଦେଖିକି ଭଲ ପାଉଛନ୍ତି। କିନ୍ତୁ ଆଗ ସମୟରେ ଅର୍ଥାତ୍ ପୁରୁଣା ସମୟରେ ଆମର କ'ଣ ହେଉଥିଲା, ଯେମିତି ରାଧା ଶ୍ରୀକୃଷ୍ଣ, ରାମ ସୀତା, ଏସବୁ କ'ଣ, ଏସବୁ ଭଲ ପାଇବାରେ ଶରୀରକୁ ଦେଖି ଭଲ ପାଉନଥିଲେ କିଏ ବି, ବୁଝିପାରୁଛନ୍ତି ନା ନାଇଁ? ରାମକୁ ଦେଖୁଥିଲେ ସୀତା କେତେ ସୁନ୍ଦର, ନା ସୀତା ଦେଖୁଥିଲେ ରାମ କେତେ ସୁନ୍ଦର? ନା, ରାମ ସୀତା ଦେଖୁଥିଲେ ଦୁଇ ଜଣଙ୍କ ମନ କେତେ ସୁନ୍ଦର। ଏବଂ ଏଇ ଦୁଇ ଜଣ, ରାମ ସୀତା ହୁଅନ୍ତୁ କି ରାଧା ଶ୍ରୀକୃଷ୍ଣ ହୁଅନ୍ତୁ, ଏଇସବୁ ଦୁଇ ଜଣ କ'ଣ କରନ୍ତି ନା ପରସ୍ପର ମନ ଏବଂ ପ୍ରାଣକୁ ଦେଖି ଭଲ ପାଉଥିଲେ, ବୁଝିପାରୁଛନ୍ତି ନା ନାଇଁ?